ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ପାଖ ସମୁଦ୍ର କୂଳରେ ବିଶାଳକାୟ ତିମି ମାଛ। ତିମିର ଲମ୍ବ 42 ଫୁଟ ଏବଂ ଓଜନ 20 ଟନ୍ରୁ ଅଧିକ ହେବ। ଗୋଲେଇ 50 ଫୁଟ ହେବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ତେବେ ତିମିର ମୃତ୍ୟୁ ହୋଇଯାଇଛି। କିଛି ସମୟ ପରେ ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଏକ ଟିମ୍ ଫତେପୁର ସମୁଦ୍ର କୂଳ ତିମି ମାଛ ନିକଟରେ ପହଞ୍ଚିବେ। ବିରାଟକାୟ ତିମି ମାଛ ଦେଖିବାକୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ପାଖ ସମୁଦ୍ର କୂଳରେ ବିଶାଳକାୟ ତିମି ମାଛ। ତିମିର ଲମ୍ବ 42 ଫୁଟ ଏବଂ ଓଜନ 20 ଟନ୍ରୁ ଅଧିକ ହେବ। ଗୋଲେଇ 50 ଫୁଟ ହେବ। ତେବେ ତିମିର ମୃତ୍ୟୁ ହୋଇଯାଇଛି। କିଛି ସମୟ ପରେ ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ପହଞ୍ଚିବେ ଗୋଟେ ଟିମ୍ ତିମି ମାଛ ନିକଟରେ। ଏ ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆମେ ଅଛୁ କୃଷ୍ଣପ୍ରସାଦର ଫତେପୁର, ଯୋଉଠିକି ଗୋଟେ ବିଶାଳକାୟ ତିମି ମାଛ ପଡ଼ିଛି, ଯାହାକି ବର୍ତ୍ତମାନ ଚିଲିକା ବନାଞ୍ଚଳ ବନଖଣ୍ଡ ଅଧିକାରୀ ପହଞ୍ଚି ସାରିଲେଣି। ସେ ସ୍ପଷ୍ଟ କରିସାରିଛନ୍ତି କି ଏ ଚିଲି ହେଉଛି ସହିତ ଅନ୍ୟାନ୍ୟ ଅଧିକାରୀ ଯାଞ୍ଚ କଲେଣି। ତ ଆମ ସହିତ ମଧ୍ୟ କିଛି ବାସିନ୍ଦାମାନେ ଅଛନ୍ତି। ତିମିଟି କାଲି ପଡ଼ିଥିଲା ଏବଂ କାଲି କୁହାଯାଉଛି ବଞ୍ଚିଥିଲା ବୋଲି, ଏବଂ କେତେବେଳେ ଆପଣ ତାକୁ ଦେଖିଲେ?
ଆମେ ଦେଖିଥିଲୁ ଆଜ୍ଞା ସନ୍ଧ୍ୟାବେଳକୁ। ବଞ୍ଚିଥିଲା, ରାତି ଭିତରେ ମରିଯାଇଛି ଆଉ।
କେତେ ବଡ଼?
ଯାହା ହଉ ଆଜ୍ଞା, ଏଇଟା 48 ଫୁଟ ଲମ୍ବ। ଆଜ୍ଞା, କେତେ କୁଇଣ୍ଟାଲ ହେଲେ ଆର ଆମେ ଆଉ ଦେଇପାରୁନୁ। ଯାହା ହଉ, ଆପଣମାନେ ଏତିକି କରୁଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କ ଚଲାପଥ ବର୍ତ୍ତମାନ ଚାଲିଛି, ଅପରେସନ ଚାଲିଛି।
କରାଯାଉଛି ସେ ତିମିକି?
ତାକୁ ସର୍ଜରୀ ହବ, ତାକୁ ଯାହା ପୋଷ୍ଟମର୍ଟମ ବାହାରିବ ସେ ରିପୋର୍ଟ ହିଁ ଦେବେ ଆଉ।
ଆଗରୁ କେବେ ଏତେ ବଡ଼ ତିମି?
ନାଇଁ, ଆମେ ଦେଖିନଥିଲୁ ବାପା, ଦେଖିନୁ। ଏବେ ଏକା ଦେଖୁଛୁ, ହଁ, ପ୍ରଥମ ଥର ଦେଖୁଛୁ।
ଆଚ୍ଛା, ନିହାତି ଆପଣ ଦେଖୁଥିବେ କି ପ୍ରଥମ ଥର ପାଇଁ ଏଟା ତିମି ଦେଖୁଛନ୍ତି ଏବଂ କେତେ ଉତ୍ସାହିତ ଆପଣମାନେ ଦେଖିବା ପାଇଁ ଏ ତିମିକି?
ମନରେ ବହୁତ ଉତ୍ସାହିତ ଦେଖିବା ପାଇଁ। ଲୋକମାନେ ଜନସାଧାରଣ ଗାଁ ଗହଳି ଭିତରେ ରହିଥିଲେ, ବର୍ତ୍ତମାନ ଦେଖିପାରୁନଥିଲେ ଏତେ ବଡ଼ ବିଶାଳକାୟ ତିମି ମାଛ ଲାଗିଛି, ସମୁଦ୍ର ଭିତରେ ଲାଗିଛି, ମରି ପଡ଼ିଛି। ଆମେ ଯିବା ପାଇଁ ଦେଖିବା ପାଇଁ ମନ ଭିତରେ ଲୋକଙ୍କର ବହୁତ ଉତ୍ସାହ ଅଛି। ଆଉ ବି ଅପରେସନ କରି ଚଲେଇଛନ୍ତି।
ତିମିର ମୃତ୍ୟୁ ହୋଇସାରିଛି ଏବଂ ତିମିର ଲମ୍ବ 42 ଫୁଟ, ଓଜନ 20 ଟନ୍ରୁ ଅଧିକ ହେବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଗୋଟେ ଟିମ୍ ମଧ୍ୟ ପହଞ୍ଚି ସାରିଛି ସେ ସ୍ଥାନରେ। ଏବେ ଲୋକମାନେ ମଧ୍ୟ ସମବେତ ହୋଇଛନ୍ତି ତିମିକୁ ଦେଖିବା ପାଇଁ।